ଏଏସ୍ଆଇ ତାଙ୍କର ଯାହା ଭଙ୍ଗାରୁ ଯାଇଛି ତାର ସ୍କାନିଂ କରିବେ। ଲେଜର ସ୍କାନିଂଟା ରତ୍ନତତ୍ତ୍ୱ କିଛି ଯଦି ଅଛି ସେ ବିଷୟ ନେଇ ସରକାରଙ୍କର ଅନୁମତି ହେଲେ ଆମେ ଆଗେଇବୁ।
ସାର୍, ଗଣତି ପାଇଁ କିଛି ପ୍ରକ୍ରିୟା ଷ୍ଟାର୍ଟ ହେବ କି ସାର୍? ଗଣତି ପାଇଁ କିଛି
ଗଣତି ପ୍ରକ୍ରିୟା ଦେଖନ୍ତୁ, ଇଏ ଗୋଟେ କ୍ରମ, ଇଏ ଗୋଟେ କ୍ରମ। ପ୍ରଥମ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ତାଲା ଖୋଲିବା। ଦ୍ୱିତୀୟ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାର ଭିତର ଭଣ୍ଡାର ଖୋଲିବା। ତୃତୀୟ କ୍ରମରେ ଆମକୁ ସରକାର ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା ଏବଂ ଭିତର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା। ତଳ ଦିନେ ଯେହେତୁ ସମୟ ଅଭାବରୁ ସମ୍ପୂର୍ଣ୍ଣ ସିଫ୍ଟିଂ ପସିବୁଲ ହେଇନଥିଲା, ତେଣୁ ଆମେ ତଳ ଦିନରେ କେବଳ ବାହାର ଭଣ୍ଡାରର ସମ୍ପତ୍ତିକୁ ସିଫ୍ଟିଂ କରି ଆଜିକୁ ତାରିଖ ରଖିଥିଲୁ। ଆଜି ସେ ବାହାର ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ସିଫ୍ଟିଂ ହେଇସାରିଛି।
କଣ ଅନୁଭବ କଲେ ଯେ ଆପଣଙ୍କୁ ଲାଗୁଛି?
ଅନୁଭବ ଆମେ ଏହା ଅନୁଭବ କଲୁ, ସମସ୍ତେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଇଥିଲୁ, ସମର୍ପଣ କରିଦେଇଥିଲୁ। ତେଣୁ ଆମକୁ ଲାଗିଲା ଭଗବାନ ଯେମିତି ଆମକୁ ଏ କାମରେ ଆଗେଇ ନେଉଛନ୍ତି।
ସାର୍, ଆପଣଙ୍କୁ କାହିଁକି ଲାଗୁଛି ଆଉ ଥରେ ଅନୁସନ୍ଧାନର ଆବଶ୍ୟକତା ଅଛି?
ଶୁଣନ୍ତୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏଠି ଗୋଟେ ଜବାବ ରଖିବି। ଏ ବିଷୟ ଏସବୁ ଅନୁସନ୍ଧାନର ସମୟ ନୁହଁ। ଆମର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କର ଆବଶ୍ୟକତା ଥିଲା ଏବଂ ଜଗତର ଜଗତ ପ୍ରେମୀଙ୍କର ଆବଶ୍ୟକତା ଥିଲା। ଭଣ୍ଡାର ଘର ଖୋଲା ହେବ କି ନାହିଁ, ହେଇପାରିବ କି ନାହିଁ ଏବଂ ସ୍ଥାନାନ୍ତରିତ ହେଇପାରିବ କି ନାହିଁ, ରିପେୟାରିଂ ହେଇପାରିବ କି ନାହିଁ, ସେ ଉପଲବ୍ଧି ଆମେ ପାଇସାରିଛୁ। ଭଣ୍ଡାର ଘରୁ ସମ୍ପତ୍ତି ଯାଇଛି ଏବଂ ଆଗାମୀ ଦିନରେ ଆମେ ଯାହା କହିଲୁ ସରକାରଙ୍କୁ ଲେଖିବୁ, ସରକାର ଯଦି ଅନୁମତି ଦେବେ ତାପରେ ଯାଇ ସେ କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ହେବ ସ୍କାନିଂର ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମେ ଅନୁସରଣ କରିବୁ। ଯଦି ସରକାର ଆମକୁ ଅନୁମତି ଦେବେ, ସେ ଯଦି ଆବଶ୍ୟକ ପଡ଼ିବ, ସେ ସରିଲେ ହିଁ ଏଏସ୍ଆଇ ୟା ଭିତରକୁ ଯିବେ ତିଆରି କରିବା ପାଇଁ। ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା। ଆମେ ନାହିଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆମେ ପ୍ରତିଜ୍ଞା କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି। କ୍ଷମା କରିବେ। ଜୟ ଜଗନ୍ନାଥ।